ସୂଚନା ଦେଉଛି। ଦେଖନ୍ତୁ, ଏବେ ଗତ ସପ୍ତାହରେ କେନ୍ଦ୍ରୀୟ କ୍ୟାବିନେଟ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାର କୋଷ୍ଟାଲ ହାଇୱେକୁ ନୀତିଗତ ମଞ୍ଜୁରୀ ଦେଇଛି। 500 କିଲୋମିଟର ଦୀର୍ଘର ଏ ଜାତୀୟ ରାଜପଥ ବାଲେଶ୍ୱର ଦୀଘାଠୁ ଆରମ୍ଭ କରିକି ଓଡ଼ିଶା ଆନ୍ଧ୍ରର ସୀମା ଗୋପାଳପୁର ଟପିକି ଇଚ୍ଛାପୁରମ ଆଡ଼କୁ ଯିବ।
ଓହୋ, ଆଉ ତମ ମୋବାଇଲ କାଇଁ? ନ୍ୟୁଜ୍ ଚ୍ୟାନେଲ ଉପରକୁ କଣ କରୁଛୁ?
7000 ଯୋଉ ପ୍ରାରମ୍ଭିକ ଖର୍ଚ୍ଚ ଅନୁମାନ ହେଇଛି, 7000 କୋଟି ଟଙ୍କା ବ୍ୟୟ ବରାଦରେ ଏ ରାସ୍ତା ଆଗାମୀ 2018 ଜାନୁଆରୀରେ ୟାର ଟେଣ୍ଡର ହେବ।
ଜଗନ ଉପରକୁ ବୁମ୍। ଯିଏ ଲୁଚି ଯାଉଛି।
ଖୁବ୍ ଶୀଘ୍ର ୟାର କାମ ବି ଆରମ୍ଭ କରାଯିବ। ଇଏ ରାଜପଥ ଓଡ଼ିଶାକୁ ସମୃଦ୍ଧି।
ଓଡ଼ିଶା ଭାଇ ସେଭେନ ଭାଇ ତଳକୁ ଦେଖିଲେ ହୁଅନ୍ତାନି।